ହେଲ୍ଦି ଲାଇଫଷ୍ଟାଇଲରେ ଆଜିକାଲି ସମସ୍ତେ ଚାହୁଁଛନ୍ତି ରହିବା ପାଇଁ, ମାନେ ଯେଉଁ ଖାଇବା ଆମେ ଖାଉଛୁ ହେଲ୍ଦି ହେଇଥିବା ଦରକାର। ତ ଆଜି ଆସନ୍ତୁ ଦେଖିବେ, ମୁଁ ମୁଗ ଡାଲିର ସନ୍ତୁଳା ବନେଇଛି, ଯେଉଁଟାକି ବହୁତ ହେଲ୍ଦି, ୱେଟ୍ ଲସ୍ ପାଇଁ ବି ବହୁତ ହି ହେଲ୍ପ କରିବ। ଯଦି ଏଇଟା ଆପଣ ରାତିରେ ଡିନରରେ ଖାଇବେ, ତାହେଲେ ବହୁତ ହି ଭଲ ଲାଗିବ। ଆପଣଙ୍କ ରୁଟି କି ମାନେ ଭାତ ଦରକାର ନାହିଁ, ଏଇଟା ଆପଣ ଖାଲି ଡିନରରେ ବି ଖାଇପାରିବେ। ତ ଡେରି ନକରି ଆସନ୍ତୁ ଦେଖିବେ, ମୁଁ ଆଜି ବନେଇଛି ମୁଗ ଡାଲିର ସନ୍ତୁଳା।
ନମସ୍କାର, ମୁଁ ପୂଜା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ଟ୍ୟାପ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମୋ ଭିଡ଼ିଓକୁ ଏତେ ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଗ ଡାଲିର ସନ୍ତୁଳା ପାଇଁ ମୁଁ ଏଠି ଫାଷ୍ଟ ମୁଗ ଡାଲି ନେଇଛି। ଏବେ ଦେଖିପାରୁଥିବେ, ସବୁ ପରିବାକୁ ମୁଁ କାଟିକି ରଖିଛି। ଏଠି ଅମୃତଭଣ୍ଡା ନେଇଛି, ସାରୁ ନେଇଛି, କଖାରୁ, ଆଳୁ, ବାଇଗଣ ନେଇଛି, ଆଉ କିଛି ବିନ୍ସ ନେଇଛି, ଆଉ କିଛି ଗାଜର ନେଇଛି। ପ୍ରଥମେ ମୁଗ ଡାଲିକୁ ପରିଷ୍କାର ଭାବରେ ଧୋଇ ନେଇଛି। ଏବେ ମୁଁ ଡାଇରେକ୍ଟ ପ୍ରେସର କୁକର୍ରେ ଏ ପରିବାକୁ ସିଝାଇ ଦେବି। ଦେଖିପାରୁଥିବେ, ମୁଁ ଫାଷ୍ଟ ପ୍ରେସର କୁକର୍ରେ 2 କପ୍ ପାଣି ଦେଇଛି। ତାପରେ ଏଠି ମୁଁ ଧୁଆ ହେଇକି ରଖିଥିବା ମୁଗ ଡାଲିକୁ ପ୍ରେସର କୁକର୍ରେ ପକାଇ ଦେଇଛି। ଏବେ ମୁଗ ଡାଲି ଫୁଟିବାକୁ ଆସିଲାଣି। ଏବେ ମୁଁ ସବୁ ପରିବା ଯେଉଁ କାଟିକି ରଖିଥିଲି, ତାକୁ ପକାଇଦେବି। ଦେଖିପାରୁଥିବେ, ସବୁ ପରିବା ମୁଁ କାଟିକି ରଖିଥିଲି, ତାକୁ ପ୍ରେସର କୁକର୍ରେ ପକାଇ ଦେଇଛି। ଏବେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ଆଉ ଏଠି ଟମାଟୋକୁ, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ 4 ପିସ୍ କରି କାଟିଥିଲି, ତାକୁ ଡାଇରେକ୍ଟ ପ୍ରେସରରେ ପକାଇକି ତାକୁ ଢାଙ୍କୁଣୀ ଦେଇକି 2ଟା ହୁଇସିଲ୍ ମାରିବା ଯାଏ ୱେଟ୍ କରିଥିଲି। ଏବେ ହୁଇସିଲ୍ ମାରିଲା ପରେ ଦେଖିପାରୁଥିବେ, ଏଇଟା ଭଲସେ ପୁରା ସିଝି ଯାଇଛି। ଆଉ ଏ ଟମାଟୋର ଚୋପା ବି ଦେଖିପାରୁଥିବେ ଛାଡ଼ିଛି। ଆପଣ ଚାହିଁଲେ ଟମାଟୋର ଚୋପା ଛଡ଼େଇ ପାରିବେ, କିନ୍ତୁ ମୁଁ ଏଠି ଟମାଟୋର ଚୋପା କାଢ଼ିନି। ଏବେ ସବୁ ପରିବା ସିଝିଗଲା ପରେ ଆସନ୍ତୁ ଛୁଙ୍କ ଦେବା। ମୁଁ ଏଇଟା ବିନା ପିଆଜ ରସୁଣରେ କରିଛି। ଏଠି ମୁଁ ଗୁଆ ଘିଅ ପକାଇଛି 1.5 ଚାମଚ ଭଳିଆ। ଘିଅ ଗରମ ହେଇଗଲା ପରେ, ଏଇଟା ଲୋ ଫ୍ଲେମ୍ରେ କରିବେ, କାହିଁକିନା ଘିଅ ପୋଡ଼ିଯିବ। ଏଠି ଘିଅ ଗରମ ହେଲା ପରେ ମୁଁ ଫାଷ୍ଟ 1 ଚାମଚ ଜିରା ପକାଇଛି ଆଉ ଅଧା ଚାମଚ ପଞ୍ଚୁ ଫୁଟଣ ପକାଇଛି। ଆଉ ଏଠି ତେଜପତ୍ର ଗୋଟିକୁ କାଟିକି ପକାଇଛି ଆଉ କଞ୍ଚା ଲଙ୍କା ପକାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ପକାଇ ପାରିବେ। ଏବେ ସିଝା ହେଇଥିବା ପରିବା ସବୁକୁ ମୁଁ ଏଥିରେ ପକାଇ ଦେଇଛି। ଏଇଟା ଛୁଙ୍କ ଦେଲାବେଳେ ଯେଉଁ ବାସ୍ନା ହେଉଥିଲା, ଆପଣ ଏଇଟା କଲା ପରେ ହିଁ ଜାଣିପାରିବେ। ଏବେ ଦେଖନ୍ତୁ, ମୁଗ ଡାଲିର ସନ୍ତୁଳା ପ୍ରସ୍ତୁତ ହେଇଯାଇଛି। ଏବେ ଆପଣଙ୍କ ଇଚ୍ଛା ଅନୁସାରେ ବହୁତ ସାରା ଧନିଆ ପତ୍ର ପକାଇକି ଆଉ ଯଦି ଜିରା ଲଙ୍କା ଗୁଣ୍ଡ ଆପଣଙ୍କ ପାଖରେ ଥିବ, ସେଥିରୁ ଅଧା ଚାମଚ ଭଳିଆ ପକାଇବେ ଆଉ ମୁଗ ଡାଲିର ସନ୍ତୁଳା ରେଡ଼ି ହେଇଯାଇଛି। ଆପଣ ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏମିତି ମୁଗ ଡାଲିରେ ସବୁ ପରିବା ପକାଇ ସନ୍ତୁଳା କରି ଖାଆନ୍ତୁ। ଦେଖିବେ, ବହୁତ ହି ଜଲ୍ଦି ଆପଣଙ୍କର ୱେଟ୍ ଲସ୍ ହେବ। ଏ ରେସିପିଟା କରିକି ଯେତେବେଳେ ଖାଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପିରେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ସର୍ଭ କରିନେଇଛି ସନ୍ତୁଳା।